ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିଟି ଦେବା ପରେ ଆରମ୍ଭ ହେବ ସୁଭଦ୍ରା ପ୍ଲସ। ସୁଭଦ୍ରା ପ୍ଲସ ଏକ ସୁଭଦ୍ରା ଯୋଜନାର ନୂଆ ରୂପ ହେବ ଏବଂ ଏ ବିଷୟରେ ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତାହେଲେ ସୁଭଦ୍ରା ପ୍ଲସ୍ରେ କ'ଣ ରହିଛି ଫିଚର୍ସ, ଆମେ ଜାଣିବା ଏଇ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ସରକାର ସବୁଠାରୁ ଅଧିକ ଯତ୍ନବାନ ଏବଂ ସବୁଠାରୁ ଅଧିକ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ସୁଭଦ୍ରା ଯୋଜନା କିଭଳି ଅଧିକରୁ ଅଧିକ ମହିଳାଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ସୁଭଦ୍ରା ଯୋଜନା ସହିତ ଯୋଡ଼ିଛନ୍ତି ଦୁଇଟି ନ୍ୟୁ ମଡ୍ୟୁଲକୁ ଏବଂ ସେଇ ମଡ୍ୟୁଲ ଗୁଡ଼ିକ ହେଲା ଶୁଣ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରା ମାଧ୍ୟମରେ ଯେଉଁ ମହିଳାମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିଛନ୍ତି, ସେମାନେ ତାଙ୍କର ଗ୍ରିଭାନ୍ସ ଦେଇପାରିବେ ବା ସେମାନେ ସେମାନଙ୍କର ଅଭିଯୋଗକୁ ଦେଇପାରିବେ ସେଇ ଶୁଣ ସୁଭଦ୍ରା ମାଧ୍ୟମରେ। ଏବଂ ଯେଉଁଠି ସୁଭଦ୍ରା ସେତୁ ରହିଛି, ତାକୁ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ସଂଯୋଗ କରାଯିବ, ଯାହାଫଳରେ କି ମହିଳାମାନଙ୍କୁ ଅଧିକ ଦକ୍ଷ କରାଯାଇପାରିବ ଏବଂ ସେମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରାଯାଇପାରିବ। ବିଭିନ୍ନ ପ୍ରକାର ସ୍କିଲ୍ରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ଏବଂ ଏଇ ଯେଉଁ ସ୍କିଲ୍ ଗୁଡ଼ିକ ଦିଆଯିବ ଟ୍ରେନିଂ ମାଧ୍ୟମରେ, ସେଗୁଡ଼ିକର ମାର୍କେଟିଂ କରିବେ IIM। ଏଭଳି ସୂଚନା ମିଳିଛି। ସୁଭଦ୍ରା ଯୋଜନାର ଏକ ନୂଆ ରୂପ ଆସିବ, ଯାହାକି ସୁଭଦ୍ରା ପ୍ଲସ୍ ରୂପରେ ଦେଖିବାକୁ ମିଳିବ ମାର୍ଚ୍ଚ 8 ପରେ।